କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପିପି କଲେଜର କିଛି ଛାତ୍ର ଦେଖାଇଛନ୍ତି ମାନବିକତା। କଟକ କେନ୍ଦ୍ରାପଡ଼ା ରାସ୍ତାର ପିପି କଲେଜ ଛକରେ ଆଜକୁ ପ୍ରାୟ 7-8 ଦିନ ତଳେ ଏକ ଅଜଣା ଗାଡ଼ି ଧକ୍କାରେ ଏକ କୁନି ଷଣ୍ଢ ଗୁରୁତର ଆହତ ହୋଇଥିଲା। ଏହା ଦେଖି ଛାତ୍ରମାନେ ଆହତ ଷଣ୍ଢକୁ ରାସ୍ତାରୁ ଉଠାଇ ନେଇ ଏକ ପାଲ ଟାଙ୍ଗି ଚିକିତ୍ସା କରୁଥିଲେ। ହେଲେ ଷଣ୍ଢଟିର ଗତକାଲି ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଛାତ୍ରମାନେ ମୃତ୍ୟୁ ଷଣ୍ଢକୁ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରିଥିଲେ।
ସାର୍, ଗାଈଟିକୁ ଗୋଟେ ଅଜଣା ଗାଡ଼ି, ମାନେ ଗାଡ଼ି ବାଡ଼େଇ ଦେଇଥିଲା, ତ ସେ ଗାଈ ଆହତ ହେଇଥିଲା। ତ ସେ ଆମ କଲେଜ କ୍ୟାମ୍ପସ୍ ପାଖରେ ପଡ଼ିଥିଲା। ଆମେ ତାକୁ ଦେଖିଲୁ ଯେ ଗାଈଟି ଚାଲିପାରୁନି, ବୁଲିପାରୁନି, କିଛି କରିପାରୁନି। ସେ ଖାଇବା ପିଇବା କିଛି ଖାଉନଥିଲା। ତ ତାକୁ ଆମେ କଲେଜ ପାଖରେ ଗୋଟେ ଟେଣ୍ଟ କରିକି, କୁହୁଡ଼ି ଯେହେତୁ ପଡ଼ୁଛି, ଥଣ୍ଡାରେ ସେ ମରି ମାରିଯିବ, ସେଥିପାଇଁ ତାକୁ ଟେଣ୍ଟ ଭଳିଆ କରି ରଖିଲୁ। ଖାଇବା ପିଇବା ଡେଲି ତା ଖାଇବା ପିଇବା ବୁଝୁଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ ବି ଦେଉଥିଲୁ। ହେଲେ ଦୁଃଖର କଥା ଯେ ସେ ଗାଈ ଆଜି ମରିଗଲା, ଷଣ୍ଢଟି ଆଜି ମରିଯାଇଛି। ତ ଆମେ ସାଙ୍ଗମାନେ ସବୁ ଏକାଠି ହେଇ ତାକୁ ପୋତିବା ପାଇଁ ନେଇକି ଆସିଲୁ। କିନ୍ତୁ ଦୁଃଖର କଥା ଏଇଆ ଯେ ଲୋକମାନେ କିଛି କହିଲେ ଯେ ତାକୁ ଫୋପାଡ଼ି ଦିଅ। କିନ୍ତୁ ଗାଈ ଯେହେତୁ ମା ସମାନ, ଗୋମାତା ମାତା, ମାନେ ଗାଈର ସେବା କରିବା ଯାହା, ଠାକୁରଙ୍କ ସେବା କରିବା ସେଇଆ। ସେମିତି ଆମେ ସାଙ୍ଗମାନେ ସବୁ ଏକାଠି ହେଇ ଗାଈଟିକି ଆଣିଛୁ, ଆଜି ପୋତିବୁ। କାନ୍ଧେଇ କାନ୍ଧେଇ ନେଇକି ଆସିଛୁ। ଗାଡ଼ି ବି ଆଣିଥିଲୁ, ଗାଡ଼ିରେ ଲୋଡ଼୍ କରି କାନ୍ଧେଇକି ନେଇକି ଆସିଲୁ।
ଆଜିକୁ ପ୍ରାୟ ଦୀର୍ଘ 4 କି 5 ଦିନ ହେବ, ସିଏ ଗୋଟେ ଆମ କଲେଜ ପିପି କଲେଜ ସାମ୍ନାରେ ଗୋଟେ ଗାଡ଼ି, ଅଜଣା ଗାଡ଼ି ଧକ୍କାରେ ଷଣ୍ଢଟି ଆହତ ହୋଇଯାଇଥିଲା, ଯାହାଫଳରେ କି ସେ ଉଠି କୁଆଡ଼େ ପାରୁନଥିଲା କି କିଛି କରିପାରୁନଥିଲା। ମୋ ସାଙ୍ଗ ସେ ଚନ୍ଦନ ବିଲିଆ ଜଣେ, ଆଉ ବହୁତ ଅଛନ୍ତି, ଦିନେଶ, ଅନେକ ସାଙ୍ଗମାନେ ସବୁ ଯିଏକି ମୋତେ ଆସିକି ଦେଖା କଲେ କି ଏମିତି ଏମିତି ଘଟଣା ହେଇଛି। ଆମେ ବି ଦେଖିଲୁ ଯାଇକି ସ୍ପଟ୍ ଉପରେ। ଦେଖିଲା ପରେ ଜଣାପଡ଼ିଲା କି ସେ ସାର୍ଙ୍କୁ, ଆମ ବ୍ଲକ୍ ଭିଏସ୍ସିଙ୍କୁ ବି ଡାକିଥିଲୁ। ସାର୍ ଦେଖିଲେ, ଇଞ୍ଜେକ୍ସନ୍ ମଧ୍ୟ ଦେଲେ। ସିଏ କହିଲେ କି ଗାଈଟି ଦୁର୍ବଳରୁ କିଛି ମାନେ କରିପାରୁନି, ତାକୁ ଖାଇବା ପିଇବା ସକାଶେ ଭଲସେ ସଫିସିଏଣ୍ଟ ଦରକାର, ତାପରେ ସେ ଭଲ ହେଇଯିବ, ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ତାପରେ ଆମେ ସେଇଠୁ ତାକୁ 4 ଦିନ ହେଲେ ସେ ସେଇଠି ପଡ଼ୁଥିଲା, କୁହୁଡ଼ିରେ ପଡ଼ୁଥିଲା। ଆମେ ଗୋଟେ ତାକୁ ଜରି ଆଣିକି ଟେଣ୍ଟ ଟାଇପ୍ର କରିଥିଲୁ କୁହୁଡ଼ିରୁ ବଞ୍ଚିବା ପାଇଁ, ସାର୍ କହିଥିଲେ ଯେହେତୁ ଭିଏସ୍ସି ସାର୍। ସେଇଠୁ ଆମେ ତାପରେ ତାକୁ ଖାଇବାକୁ ଦେଉଥିଲୁ। ଆଜି ସିଏ ଷଣ୍ଢଟି କ'ଣ ଜଣା ନାହିଁ କ'ଣ ଭଗବାନଙ୍କର ତାଙ୍କର କେତେ ଦିନ କ'ଣ ତାଙ୍କୁ ଛାଡ଼ିଥିଲେ, ସେ ଆଜି ମାନେ ମୃତ୍ୟୁବରଣ କରିଛି, ଯାଇକି ଗୋଟେ ବହୁତ ଦୁଃଖର କଥା। ଯାହା ହଉ, ଆଉ ଗୋଟେ କଥା ଖୁସି ଲାଗିଲା କି ମୋ ସାଙ୍ଗମାନେ, ବହୁତ ସାଙ୍ଗମାନେ, ତାଙ୍କୁ ମୁଁ ଯେହେତୁ ଗ୍ରୁପ୍ରେ ଏଇଟା ପକାଇଥିଲି କି ଏମିତି ଏମିତି ସେ ଯେଉଁ ଷଣ୍ଢଟି ଏଠି ପଡ଼ିଛି, ସିଏ ମାନେ ଆଜି ମୃତ୍ୟୁବରଣ କରିଛି, ତ ବହୁତ ସାଙ୍ଗମାନେ ଆସି ମୋତେ ବି କହିଲେ କି ହଁ ଭାଇ, ସେଇଟାକୁ ଗୋଟେ କେମିତି ଭଲରେ ନେଇକି ତାକୁ ଇଏ କରିବା। ତ ମୋତେ ଆଜି ବହୁତ ଖୁସି, ଯେତିକି ଦୁଃଖ ହେଉଛି, ଗୋମାତା ଆଜି ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଖୁସି ଲାଗୁଛି ମୋ ସାଙ୍ଗମାନେ ଆସି ମୋତେ ଆମକୁ ସମସ୍ତଙ୍କୁ ସପୋର୍ଟ କରିଛନ୍ତି। ତ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି।
ଏ ଶୀତ ଦିନେ ଦିନ ରାତି ଏକକାର କରି ଦୀର୍ଘ 7-8 ଦିନ ଧରି କୁନି ଷଣ୍ଢର ଜୀବନ ବଞ୍ଚାଇବା ପାଇଁ ଡାକ୍ତର, ଔଷଧ ଆଉ ସେବା ଶୁଶ୍ରୂଷା ସହ ଭୋଜନ ଓ ଏକ ଅସ୍ଥାୟୀ ପାଲଟଣା ଘର ସହ 24 ଘଣ୍ଟିଆ ଜଗି ବସିଥିଲେ ପିଲାଏ। ହେଲେ ଭଗବାନଙ୍କ ନିଷ୍ପତ୍ତି ଥିଲା କିଛି ଅଲଗା। ଯାହା ସବୁ ପରିଶ୍ରମ ପରେ ବି ବଞ୍ଚିପାରିଲାନି ଷଣ୍ଢଟିଏ। ପରେ ହରିବୋଲ ଦେଇ ସ୍ଥାନୀୟ ଶ୍ମଶାନରେ ଶେଷକୃତ୍ୟ ସମାପନ କଲେ ଛାତ୍ରମାନେ।
ଦୀର୍ଘ 5 ଦିନ ହେବ ଷଣ୍ଢର ଏକ ଆକ୍ସିଡେଣ୍ଟ ହୋଇଥିଲା, ଯାହା ଫଳରେ ଷଣ୍ଢ ଉଠି ପାରିନଥିଲା। ଆମେ ପାଖରେ ଭିଏସ୍ସିଙ୍କୁ ଫୋନ୍ କରିଥିଲୁ, ସେ ଡକ୍ଟରଙ୍କୁ ପଠାଇଥିଲେ, ତା'ର ଚିକିତ୍ସା ଚାଲିଥିଲା। ଯାହାକି 3 ଦିନ ସେ ଆସିଥିଲେ, କିଛି ଦିନ ଇଞ୍ଜେକ୍ସନ୍ ହେରିକା ଦେଇଥିଲେ, ଯାହାକି ଫଳରେ ଆଜି ତା'ର ମୃତ୍ୟୁ ହେଇଛି। ଏଥିପ୍ରତି ବହୁ ଲୋକ ବି ଆଖପାଖ ଲୋକ କହିଲେ ତାକୁ ଫୋପାଡ଼ି ଦିଅ। ଆମେ କହିଲୁ ନାହିଁ, ଷଣ୍ଢଟିକୁ କାହିଁ ଫୋପାଡ଼ିବୁ, ଗୋମାତା ମା ସମାନ, ଆମେ ତାକୁ ପୋତିବୁ। ସେଥିପାଇଁ ତାକୁ ଆମେ ରାତିରେ କିଛି ଆମ ସାଙ୍ଗ ସହ, କଲେଜ ପିଲା, ଆମ ସାଙ୍ଗ ସବୁ ଆସି ତାକୁ କାନ୍ଧେଇକି ପୋତିବା ପାଇଁ ଆଣିଛୁ।
କାହିଁକି ଏଭଳିଆ ମନୋଭାବ ତମର ଆସିଥିଲା?
ଗୋମାତା ମା ସମାନ, ଆମେ କେମିତି ନିଜ ମାଆକୁ ଫୋପାଡ଼ି ଦେବୁ? ସେଥିପାଇଁ।
7-8 ଦିନ ତଳେ ପିପି କଲେଜ ପାଖରେ ଗୋଟେ ଷଣ୍ଢଟି ପଡ଼ିଥିଲା, ତା'ର ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା ଏବଂ ସେ ବାବଦରେ କଲେଜର ଛାତ୍ରଛାତ୍ରୀମାନେ ଆମ ପାଖକୁ ଆସିଥିଲେ ଏବଂ ଜଣେଇଲା ପରେ ଆମେ ସେଟାକୁ ଯାଇଥିଲୁ ଏବଂ ଆମ ଡାକ୍ତରଖାନା ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିଲା ଏବଂ ଯେଉଁ ଔଷଧପତ୍ର ଅଛି ତାକୁ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ଜଣେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସୀତାଂଶୁ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସିଏ ରେଗୁଲାରଲି ଯାଇକରି ସେ ଷଣ୍ଢର ଆମେ ଯେଉଁ ଅନୁସାରେ ପ୍ରେସକ୍ରିପସନ୍ କରିଛୁ ସେ ଅନୁସାରେ ଟ୍ରିଟମେଣ୍ଟ କରିବେ ଏବଂ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ସେ ଷଣ୍ଢଟି ସ୍ୱର୍ଗପ୍ରାପ୍ତି ହେଲା ଏବଂ କଲେଜର ଯେଉଁମାନେ ଛାତ୍ରମାନେ ଆସିଥିଲେ, ସେ ଛାତ୍ରମାନେ ତାକୁ ଗୋଟେ ଶୋଭାଯାତ୍ରାରେ ନେଇ ସେ ଷଣ୍ଢଟିର ସତ୍କାର କରିଛନ୍ତି। ଏହା ନିହାତି ଏକ ମହତ୍ କାର୍ଯ୍ୟ ବୋଲି କୁହାଯାଇପାରେ ଯେ ପ୍ରକୃତରେ ଗୋମାତାର ଯେଉଁ ସେମାନେ ସେବା କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ଯେ ଗଳେ ବିଷ୍ଣୁ, ପୃଷ୍ଠେ ବ୍ରହ୍ମା, ମୁଖେ ରୁଦ୍ର ପ୍ରତିଷ୍ଠିତା, ମଧ୍ୟେ ଦେବଗଣ ସର୍ବେ, ଲୋମକୂପେ ମହର୍ଷିୟ। ସେ ଗୋମାତା ବା ଗୋଜାତିର ତାଙ୍କର ଗଳାରେ ବିଷ୍ଣୁ ଅବସ୍ଥାନ କରିଥାନ୍ତି, ତାଙ୍କ ପିଠିରେ ବ୍ରହ୍ମା ଥାନ୍ତି, ପୃଷ୍ଠେ ବ୍ରହ୍ମା, ମୁଖେ ରୁଦ୍ର ପ୍ରତିଷ୍ଠିତା, ମୁହଁରେ ତାଙ୍କର ଥାନ୍ତି ଶିବ ଥାନ୍ତି ଏବଂ ତାଙ୍କର ଦେହ ମଧ୍ୟରେ ସବୁ ଦେବାଦେବୀ ବାସ କରନ୍ତି ଏବଂ ତାଙ୍କର ପ୍ରତ୍ୟେକ ଲୋମକୂପରେ ମହର୍ଷିମାନେ ବାସ କରନ୍ତି। ତେଣୁ ସେଇ ଯେଉଁ ଗୋମାତା ବା ଆମେ ଯେଉଁଟା କହୁଛେ ଆଦ୍ୟମାତା ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁଧାତ୍ରୀ ତଥା ପୃଥ୍ୱୀ ଏ ସପ୍ତାତ ମାତର ଶ୍ରୁତା, ଏଇ ଯେଉଁ ଗୋମାତାର ସେବା, ଗୋଜାତିର ସେବା ବା ଗୋଟେ ମୁମୂର୍ଷୁ ଅବସ୍ଥାରେ ଗୋଟେ ଗୋରୁଟେ ପଡ଼ିଥିଲେ, ଯେତେବେଳେ ଲୋକମାନେ ସଚେତନ ନାଗରିକମାନେ ତାକୁ ଅନଉନାହାନ୍ତି, ସେତେବେଳେ ଛୋଟ ଛୋଟ କୁନି କୁନି କଲେଜ ପିଲା ତାକୁ ଆମର ନଜରକୁ ଆଣି ତା'ର ଚିକିତ୍ସା କରେଇ, ତା'ର ମାନେ ସବୁ ପ୍ରକାର ଦାୟିତ୍ୱ ନେଇ, ତାକୁ ଖାଦ୍ୟପେୟ ଯୋଗାଡ଼ କରି, ତା ପାଇଁ ସେଡ଼୍ ଗୋଟେ ତିଆରି କରି, ରେଗୁଲାରଲି ଆସିକରି ଆମ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ତାକୁ ଚିକିତ୍ସା କରେଇଛନ୍ତି। ଏବଂ ଚିକିତ୍ସା କରିବା ସତ୍ତ୍ୱେ ଯେତେବେଳେ ସେ ଷଣ୍ଢଟିର ତା'ର ଦେହାନ୍ତ ହେଇଗଲା, ତାପରେ ତାକୁ ମଧ୍ୟ ଯେମିତି ଉଚିତ ମାର୍ଗରେ ହିନ୍ଦୁ ଧର୍ମର ଇଏ ହିସାବରେ ତାକୁ ନେଇକରି ଶବ ସତ୍କାର କରିଛନ୍ତି। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଏବଂ ଏଭଳି କାର୍ଯ୍ୟକ୍ରମ ଯଦି ଛୋଟ ଛୋଟ ପିଲାମାନଙ୍କ ମନରେ ଉଦ୍ରେକ ହୁଏ ଏବଂ ଏ ଭାବ ଜାଗ୍ରତ ହୁଏ, ନିଶ୍ଚିତ ଭାବରେ ଆମର ଏ ସମାଜର ଉନ୍ନତି ହେଇପାରିବ ବୋଲି ମୋର ଆଶା।
କଲେଜ ଜୀବନରୁ ଛାତ୍ରମାନଙ୍କ ମନରେ ଜୀବେ ଦୟା ସୃଷ୍ଟି ହେବା ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବା ଆବଶ୍ୟକ ଅଛି। ହେଲେ ରାସ୍ତାରେ ଏଭଳି ବେପୁରିଆ ଢଙ୍ଗରେ ଗାଡ଼ି ଚଳାଇ ମୂକ ପଶୁମାନଙ୍କୁ ଧକ୍କା ଦେଇ ଗୁରୁତର କରି ପଳାଇ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ଆମେ କହିବା କ'ଣ? ମଣିଷ ପଣିଆ ନା ଅମଣିଷ? ବିଚାର ଆପଣମାନଙ୍କର। କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।